ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସବୁ ନମସ୍କାର। ଆମର ଜୋରନ୍ଦା ଦେଖନ୍ତୁ, ଜୋରନ୍ଦା ମେଳା ହେଉଛି। ଆମର ଯେଉଁ ଅଲେଖ ମହିମାର ଅଛି ଆଶ୍ରମ, ଅଲେଖ ମହିମାର ଜୋରନ୍ଦା ଆଶ୍ରମରେ ମେଳା ଚାଲିଛି। ଆଉ ସେ ମେଳାରେ ଆମର ଜୋରନ୍ଦାର ଭାଇମାନେ ଗୋଟେ ଅଫିସ୍ କରିଦି, ଜୋରନ୍ଦାର ଭାଇମାନେ ଗୋଟେ ଅଫିସ୍ କରିଦି। ଜୋରନ୍ଦା ମେଳା ଯେଉଁଟାକି ବହୁତ ବଡ଼ ମେଳା ଅଛି, ବହୁତ ଲୋକ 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 ଆସୁଛନ୍ତି, ବହୁତ ବଡ଼ ଆକାରରେ ହେଇଛି। ତ କୌଣସି ଯଦି କ'ଣ କ'ଣ ଓଡ଼ିଶା ଡ୍ରାଇଭର ମହାସଂଘର କୌଣସି ସଦସ୍ୟ ଯଦି ଆସିବେ, କିଛି ବି ଯଦି ଅସୁବିଧା ହେଲା, ଏଇଟା ଗୋଟେ ହେଲ୍ପଲାଇନ୍ ଟାଇପ୍ର ଗୋଟେ ଅଫିସ୍ କରାହେଇଛି, ଟେମ୍ପୋରାରୀ ଅଫିସ୍ ତାଙ୍କର ସିଆଡ଼େ ଅଛି। କିନ୍ତୁ ଏଇଟା ଗୋଟେ ଖାଲି ଡ୍ରାଇଭରମାନଙ୍କ ସେବା ପାଇଁ, ମାନେ କୌଣସି ଅସୁବିଧାରେ ଯେମିତି କିଛି ସମ୍ମୁଖୀନ ହେବେନି, ସୁବିଧା ଯୋଗାଇବା ପାଇଁ ବୋଲି ଜୋରନ୍ଦା ଡ୍ରାଇଭର ମହାସଂଘ, ଢେଙ୍କାନାଳ ଜିଲ୍ଲାର ଜୋରନ୍ଦା ଡ୍ରାଇଭର ମହାସଂଘ, ଯେଉଁଟା ଗନ୍ଦିଆ ବ୍ଲକର ଭାଇମାନେ, ଗନ୍ଦିଆ ବ୍ଲକ, ଗନ୍ଦିଆ ବ୍ଲକ, ଜୋରନ୍ଦା ପଞ୍ଚାୟତ। ଯାହା ଧନ୍ୟବାଦ ଭାଇମାନଙ୍କୁ ଦେବା ଯେ ସେଇଟା ସିଷ୍ଟମ୍ ବନେଇଦେ। ଆମେ ଆସିଥିଲୁ ଢେଙ୍କାନାଳ। ଓଡ଼ିଶା ଡ୍ରାଇଭର ମହାସଂଘ।
ଓଡ଼ିଶା ଡ୍ରାଇଭର ମହାସଂଘ ଦବ, ଓଡ଼ିଶା ଡ୍ରାଇଭର ମହାସଂଘ।
ଦାଦୁ ଅଲେଖ ଅଲେଖ, ଗୁରୁ ମହିମା ଅଲେଖ। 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 ଅଲେଖ।
ମାର୍ଚ୍ଚ 15 ଆମ ଦାବି ପୂରଣ ହଉ, ଗୁରୁ ମହିମା।
ଅଲେଖ ଅଲେଖ।
ବାବା, ସେ ଘିଅ ନଡ଼ିଆ ଦେଇକି ଆମକୁ ଦିଟା ପୋଡ଼ା।
ଗୁରୁ ମହିମା ଅଲେଖ।
ହଁ, ପୋଡ଼ା ନଡ଼ିଆ ଦି ତିନିଟା ଦିଅ।
ବାବା, ଗୋଟେ ଦେଇକି ଦି ତିନିଟା ନିଅ।
ହଁ, ହେଲା, ଗୋଟେ ଦିଅନ୍ତୁ। ଯୋଡ଼େ ଦେଇଛ, ଯୋଡ଼େ ଦେଇଛ।
ଦିଆଯାଏ, ଆର ଗୋଟେ ଦିଆଯାଏ।
ଆଜ୍ଞା, ଆପଣ ଗୋଟେ ଦିଅନ୍ତୁ। ପ୍ରଶାନ୍ତ ମଣ୍ଡୁଲି। ଆମର ମାର୍ଚ୍ଚ 15ରେ ଗୋଟେ ଓଡ଼ିଶା ସରକାର କତିରେ ଗୋଟେ ଦାବି ଅଛି। ତେଣୁ ଆମେ ସମସ୍ତେ ଆସିକିରି ଘିଅ ନଡ଼ିଆ ଦେଇକି ଆପଣଙ୍କଠୁ ଆଶୀର୍ବାଦ ଭିକ୍ଷା ନେବା ପାଇଁ ଆସିଛୁ। ତେଣୁ ଆମର ମାର୍ଚ୍ଚ 15 ଆମ ଦାବି ଯେମିତି ପୂର୍ଣ୍ଣ କରିବା ସରକାର, ଆପଣ ଗୋଟେ ଡାକ। ତାଙ୍କ ନାଁ
ପ୍ରଶାନ୍ତ, ପ୍ରଶାନ୍ତ।
ପ୍ରଶାନ୍ତ ମଣ୍ଡୁଲି।
ଆଉ ପ୍ରଶାନ୍ତ ମଣ୍ଡୁଲି ବାବୁଙ୍କର କାର୍ଯ୍ୟ ସଫଳ ମହାପ୍ରଭୁ।